ନରିପଣ୍ଡା 52 ବର୍ଷ ହେଲାଣି, ଯାତ୍ରା ପାଟେ 30 ବର୍ଷ କି 40 ବର୍ଷ, ମୁଁ ଜାଣିନି କେତେ ବର୍ଷ ହେଇଥିବ। ଆଜି ପର୍ଯ୍ୟନ୍ତ ତ କୋଉ ମାଲିକ କୋଉ ସୁଧୁ ନଥିଲା। ମାଡ଼ ଖାଇଛି ବୋଲି ସୁଧିଲା। ମାଡ଼ ଖାଇଛି, ବହୁତ ଟେନସନରେ ଅଛି, ବହୁତ ଦୁଃଖରେ ଅଛି, ସମ୍ମାନ ତାର ହାନି ହେଇଛି, ସେଥିପାଇଁ ସେ ସୁଧିଲା। ସେକେଣ୍ଡ ଭୁଲ ପର୍ଯ୍ୟାୟରେ ଆପଣ ଡିସିସନ ନେଇଗଲେ, ଦଣ୍ଡ ବିଧାନ କରିପାରିଲେ। ପ୍ରଥମ ପର୍ଯ୍ୟାୟ ଭୁଲକୁ କଣ ପାଇଁ ଥାନା ଉପରେ ଛାଡ଼ିଦେଲେ, ଆଇନ ଉପରେ ଛାଡ଼ିଦେଲେ? ତାହେଲେ ସୁଧିବାଟା ଆଇନ ଉପରେ ଛାଡ଼ିଲେନି କାହିଁକି? ଜଣେ ମାରିଛି, ଜଣେ ସୁଧିଛି। ଯଦି ମାରିବାଟାକୁ ଆଇନ ଉପରେ ଛାଡ଼ିଲେ, ସୁଧିବାଟାକୁ ଆଇନ ଉପରେ କାହିଁ ଛାଡ଼ିଲେନି? ଦୁଃଖର ବିଷୟ ଯେ ଏଇଟା ଆମ କଳାକାରଙ୍କ ପାଇଁ ଗୋଟେ ଶକ୍ତ ଚାପୁଡ଼ା ଯେ ତାଙ୍କର ଗୋଟେ ମାଲିକକୁ ଯଦି ବ୍ୟବହାର ଖରାପ ହଉଛି, ଆଜି ପର୍ଯ୍ୟନ୍ତ ମାଲିକ ସଂଘ ହେଇପାରୁନଥିଲା, ହେଇପାରୁଥିଲା କି?
ନା।
ଗୋଟେ କଳାକାରକୁ ଗୋଟେ ମାଲିକକୁ ସୁଧିଲା ବୋଲି ଆଜି କଳାକାର ମାଲିକ ମାନଙ୍କର ସଂଘ ହେଇଗଲା ଏବଂ ତାଙ୍କ ଭାଇଚାରା ଭିତରେ କଳାକାରକୁ ବାଇକଟ କରିଦେଲେ। କିନ୍ତୁ ଆମର ଏପର୍ଯ୍ୟନ୍ତ ଯାତ୍ରା କଳାକାର ହେଇପାରୁ। ତାହେଲେ ଆମ ଯାତ୍ରା କଳାକାର ବି ସେଠି ପ୍ରତି ସ୍ୱର ଉଠେଇବା କଥା, ଆମ କଳାକାରକୁ ଯୋଉ ମାଡ଼ ଠିକ ନା ଭୁଲ?